ଏମ୍ଆଇଏଲ୍ ରୂଢ଼ିକୁ ବାକ୍ୟ ଗଠନରେ କର ପିଲେ, ତୁମର ଚାରୋଟି ପଡ଼ିବ ବୋର୍ଡ଼ ପରୀକ୍ଷାରେ। ଏମ୍ଆଇଏଲ୍ ରୂଢ଼ି ଦେଇଥିବ, ତାକୁ ତୁମେ ବାକ୍ୟ ଗଠନରେ ପ୍ରକାଶ କରିବ। ରୂଢ଼ିଟାକୁ ତୁମେ ବାକ୍ୟ ଗଠନରେ ପ୍ରକାଶ କରିବ। ତୁମର ପିଲାମାନେ ଦେଇଥିବ, ପିଲାମାନେ ପାଖାପାଖି ଚାରିଟା ଦେବ, 2 ମାର୍କ କରିବ। ଏମ୍ଆଇଏଲ୍ 95 ରଖିବାକୁ ହେଲେ ପିଲାମାନେ, ଏ ରୂଢ଼ିକୁ ତୁମେ ଭଲ ଭାବରେ ସବୁଯାକ ଠିକ୍ କରିବ। ଚାରୋଟି ଦେବ, ଚାରୋଟିରୁ ଦୁଇଟି କରିବ। ମାନେ ରୂଢ଼ି ଦେଇଥିବ, ରୂଢ଼ିର ମାନେ ଲେଖିବ। ମାନେ ଲେଖିଲେ ପିଲେ ବହୁତ ଭଲ ହେବ। ତାକୁ ଆମେ ବାକ୍ୟରେ ପରିଣତ କରିବ। ହେଲା, ରୂଢ଼ି ଲେଖିଲା ପରେ ତାକୁ ତୁମେ ବାକ୍ୟ ଗଠନରେ ପରିଣତ କରିବ। କେମିତି ବାକ୍ୟ ଗଠନରେ ପରିଣତ କରିବ ରୂଢ଼ିଟିକୁ ତୁମେ ଦେଖ ପିଲାମାନେ, ମୁଁ କହୁଛି ଗୋଟି ଗୋଟି କରି ବା ବହୁତ ଗୁଡ଼ିଏ ପ୍ରଶ୍ନ ଆଲୋଚନା କରି ପାଖାପାଖି 50ଟି ପାଖାପାଖି ଆଲୋଚନା କରିବା। ଏଇ ଏମ୍ଆଇଏଲ୍ର ଯେଉଁ ରୂଢ଼ିକୁ ବାକ୍ୟ ଗଠନରେ ପରିଣତ କରିବା, ଆର ବହୁତ ଗୁଡ଼ିଏ କ୍ଲାସେସ୍ ଅଲରେଡ଼ି କରିଛି ଏ ରୂଢ଼ିର। ଆକୁ ଯଦି ଘୋଷିଦେବ, ନିଶ୍ଚିତ ପରୀକ୍ଷାରେ 100% ପାଇବ। ଏଗୁଡ଼ା ପିଲାମାନେ ସିଲେକ୍ସନ୍ ପ୍ରଶ୍ନ, 2023ର ବୋର୍ଡ଼ ପରୀକ୍ଷାରେ ଆସିବାକୁ ଥିବା ରୂଢ଼ିର ବାକ୍ୟ ଗଠନ ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ ଧ୍ୟାନ ଦିଅ ପିଲାମାନେ। ଅକାଳ କୁଷ୍ମାଣ୍ଡ। ଅକାଳ କୁଷ୍ମାଣ୍ଡ ଆମେ ସମସ୍ତେ ବ୍ୟବହାର କରୁ, ଓଡ଼ିଆର ଲୋକମାନେ ସମସ୍ତ ପିଲାମାନେ। ଅକାଳ କୁଷ୍ମାଣ୍ଡର ଅର୍ଥ ହେଇଯିବ ମାନେ କୁଳାଙ୍ଗାର ପୁତ୍ର। କ'ଣ ନା କୁଳାଙ୍ଗାର ପୁତ୍ର। ରାମ ସାହୁ ପାଞ୍ଚ ପୁରୁଷ ମଧ୍ୟରେ ପିଲେ, ରାମ ସାହୁଙ୍କର ପାଞ୍ଚ ପୁରୁଷ ମଧ୍ୟରେ ସାନ ପୁଅଟି ହେଉଛି ଅକାଳ କୁଷ୍ମାଣ୍ଡ ହୋଇ ବଂଶର ନାମ ତ କଲା ପିଲାମାନେ, ନାମର ଗଲା ମାନେ ନାମତକୁ ପୁରା ତଳକୁ ଗଲା ପିଲା, ଏଇଟା ହେଇଯିବ। ତାର ପିଲାମାନେ ଦେଖ, ଅକଲ ସଲାମି। ଅକଲ ସଲାମି ହେଉଛି ପିଲାମାନେ କ'ଣ? ବିପରୀତାର୍ଥ ବୋଧକ ଶବ୍ଦ ପିଲାମାନେ। ଅକଲ ସଲାମି ହେଇଯିବ ମାନେ ଉଚିତ ଶାସ୍ତି ପିଲେ। କ'ଣ ହେଇଯିବ ଅକଲ ସଲାମି ନା ଉଚିତ ଶାସ୍ତି ପିଲାମାନେ। ତୋ ବୁଦ୍ଧିରେ ଯାଇ ମୁଁ ଅକଲ ସଲାମି ପାଇଲି, ମାନେ ଉଚିତ ଶାସ୍ତି ପାଇଲି ପିଲାମାନେ। ହେଲା, ତାପରେ ଦେଇଛି ଅଗମୂଳ। ଅଗମୂଳ କ'ଣ ହେଇଯିବ ପିଲାମାନେ? ଅଗମୂଳ ନା ଅଗମୂଳର ହେଇଯିବ କ'ଣ? ବାକ୍ୟରେ ଗଠନ କରିବା ରୂଢ଼ିର ଅର୍ଥ। ଅଗମୂଳ କ'ଣ ହେଇଯିବ ପିଲାମାନେ? ନା ଅଗମୂଳ ହେଇଯିବ ଆମୂଳ ଚୂଳ। ଅଗମୂଳ ହେଇଯିବ ଆମୂଳ ଚୂଳ। କ'ଣ ହେବ ପିଲେ? ନା ତା କଥାରେ ମୁଁ ଅଗମୂଳ କିଛି ପାଉନି, ମାନେ ତା କଥାରେ କିଛି ମୁଁ ପାଉନି ପିଲା। ହେଲା, ଦେଖ, ଅତି ଭକ୍ତି ଚୋରର ଲକ୍ଷଣ କ'ଣ ହେଇଯିବ ପିଲାମାନେ? ଏଇଟା ରୂଢ଼ିର ଅର୍ଥ ଲେଖିବା, ତାକୁ ବାକ୍ୟରେ ପରିଣତ କରିବା। ଅତି ଭକ୍ତି ଚୋରର ଲକ୍ଷଣ କ'ଣ ହେଇଯିବ ନା ଅତି ସଚୋଟ ଦେଖାଯାଉଥିବା ବ୍ୟକ୍ତି ସ୍ୱାର୍ଥ ରଖି କାମ କରେ। ଅତି ସଚୋଟ ଦେଖାଯାଉଥିବା ବ୍ୟକ୍ତି ହେଉଛି, ସଚୋଟ ଦେଖାଯାଉଥିବା ବ୍ୟକ୍ତି ସ୍ୱାର୍ଥ ରଖି କାମ କରେ। ଆଜିକାଲି ନେତାମାନେ ଦୁର୍ନୀତି ଲୋପ ପାଇଁ ଖାଲି ଚିତ୍କାର କରୁଛନ୍ତି, ମା ନିଜେ ସେଥିରୁ ମୁକ୍ତି ନୁହନ୍ତି। ଏହା ଅତି ଭକ୍ତିର ଚୋର ଲକ୍ଷଣ ପିଲାମାନେ। ଏଇଟା ଟିକେ କଟିଯାଇଛି ପିଲାମାନେ, ଏଇଟା ସବୁ କଟିଯାଇଛି ପିଲାମାନେ, ଗୋଟେ ଗୋଟେ କଟିଯାଇଛି ଟିକେ, ତ ସେଥିପାଇଁ ମୁଁ କିନ୍ତୁ ପଢ଼ି ଦେଉଛି ପିଲେ। ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣା କ'ଣ ହେବ ନା ଅନ୍ୟାୟର ବିଚାର। ଅନ୍ଧ ବୁଝାମଣା କ'ଣ ହେବ? ଅନ୍ୟାୟର ବିଚାର। ଗଣତନ୍ତ୍ର ଶାସନରେ ରାଜା ରାଜୁଡ଼ା ଯୁଗରେ ସେ ଅନ୍ଧ ବୁଝାମଣା ଆଉ ନାହିଁ। ଗଣତନ୍ତ୍ର ଶାସନରେ ଯେଉଁ ରାଜା ରାଜୁଡ଼ାଙ୍କ ଶାସନ ଥିଲା, ସେଇଟା ଆଉ ନାହିଁ ପିଲାମାନେ। ଦେଖିବା ପିଲେ, ତାପରେ ପିଲେ ଏଗୁଡ଼ା ଥରେ ଥରେ ମୁଁ ପଢ଼େଇଥିଲି, ଜଷ୍ଟ ଜଷ୍ଟ କରିଦେଉଛି। ଅଳସୁଆର ବାରବାଟୀ ଚାଷ। ଅଳସୁଆର ବାରବାଟୀ ଚାଷ କ'ଣ ହେବ ନା ବାକ୍ୟବୀର କହିପାରିବା। ସେ କ'ଣ ମୁଁ ଜାଣିଛି, ଅଳସୁଆର ବାରବାଟୀ ଚାଷ ପରି ସେ ଖାଲି କଥା କହି ଜାଣେ ପିଲେ। ଅଳ୍ପ ବିଦ୍ୟା ଭୟଙ୍କରୀ ପିଲାମାନେ। ଅଳ୍ପ ବିଦ୍ୟା ଭୟଙ୍କରୀ ରୂଢ଼ିକୁ ବାକ୍ୟରେ ଗଠନ କରିବାରେ ନା ଅଳ୍ପ ଜ୍ଞାନରେ ଚତୁରତା ଦେଖାଇବାରେ ବିପଦରେ ପଡ଼ିଥାଏ। ଅଳ୍ପ ଜ୍ଞାନ ଯେଉଁ ଚତୁରତା ଦେଖାଇ ସେ ବିପଦରେ ପଡ଼ିଥାଏ। କ'ଣ ହେଇଛି ପିଲାମାନେ? ସାକୁଲି ସବୁଠି ନିଜର ବଡ଼ପଣ ଦେଖାଇ ଅପଦସ୍ଥ ହୋଇଥାଏ। କଥାରେ ଅଛି ପରା, ଅଳ୍ପ ବିଦ୍ୟା ଭୟଙ୍କରୀ ପିଲାମାନେ। ତାପରେ ଦେଖ, ଅଲଣା କଥା ହେଉଛି ମୂଲ୍ୟହୀନ କଥା। ଅଲଣା କଥା ମାନେ ହେଉଛି ମୂଲ୍ୟହୀନ କଥା। ତୁମର ସେ ଅଲଣା କଥା ଥାଉରେ ପିଲେ। ତାପରେ ଦେଖିବା ପିଲାମାନେ, କିଛି ନୂଆ ନୂଆ ପିଲେ। ଏଗୁଡ଼ା ଥରେ ଥରେ ମୁଁ ପଢ଼େଇଥିଲି, କିନ୍ତୁ ଏଗୁଡ଼ା ଆଉ ପଢ଼େଇ ନଥିଲି କେବେ। ହେଲା, ଦେଖ, ତାକୁ ପଢ଼େଇ ନଥିଲି ପିଲେ। ତ ରୂଢ଼ିକୁ ବାକ୍ୟରେ ଯୁକ୍ତ 2 ଏମ୍ଆଇଏଲ୍ ପିଲାମାନେ, ଯୁକ୍ତ 2 ସାହିତ୍ୟର ଏମ୍ଆଇଏଲ୍ ପିଲାମାନେ, +2 second year arts, science, commerce ପିଲାମାନଙ୍କର ଏମ୍ଆଇଏଲ୍ର ଅନେକ ଗୁଡ଼ିଏ ସିଲେକ୍ସନ୍ ପିଲାମାନେ ପ୍ରଶ୍ନ ଗ୍ରାମାଟିକାଲ ପିଲେ, ଯେଉଁଟାକି ବାକ୍ୟରେ ପରିଣତ କରିବା। ରୂଢ଼ିଟି ଦେଇଛି, ସେ ରୂଢ଼ିକୁ ଆମେ ବାକ୍ୟରେ ପରିଣତ କରିବା ପିଲାମାନେ। ରୂଢ଼ିଟିକୁ ବାକ୍ୟରେ ପରିଣତ କରିବା। ଦେଖ, ଘର ଢିଙ୍କି କୁମ୍ଭୀର ପିଲେ। ନା ଘର ଢିଙ୍କି କୁମ୍ଭୀର କ'ଣ ହେବ ପିଲେ? ନା ଆତ୍ମୀୟ ଲୋକ ବିଶ୍ୱାସଘାତକ। କ'ଣ ହେଇଛି ପିଲେ? ଘର ଢିଙ୍କି କୁମ୍ଭୀର ରହିଯିବ ନା ଆତ୍ମୀୟ ଲୋକଙ୍କ ବିଶ୍ୱାସଘାତକ ପିଲେ। ଆତ୍ମୀୟ ଲୋକ ବିଶ୍ୱାସଘାତକ। ହେଲା, ଦେଖ ପିଲାମାନେ, ଦେଖ ଦେଇଛି ଘର ଢିଙ୍କି କୁମ୍ଭୀର ମାନେ ଆତ୍ମୀୟ ଲୋକ ବିଶ୍ୱାସଘାତକ। ମୋ ଘରୁ କ'ଣ ଚୋରି ହୁଅନ୍ତା, ମୋ ଘର ଢିଙ୍କି ପରା କୁମ୍ଭୀର। ମାନେ କ'ଣ? ନିଜ ଲୋକ ହିଁ ତ, ଯଦି ଗୁପ୍ତ ଲୋକ ହିଁ ବା ନିଜ ଲୋକ ଶତ୍ରୁ ମାନେ କ'ଣ ନିଜ ଲୋକ ହିଁ କହିଦିଅନ୍ତି। ସେମିତି ଦେଖିବା ଘର ବୁଢ଼ା। ନା ଘର ବୁଢ଼ା ହେଉଛି ମାନେ ବିପଜ୍ଜନକ। ଘର ବୁଢ଼ା ହେଉଛି ବିପଜ୍ଜନକ। କ'ଣ? ଘର ବୁଢ଼ା ଲୋକ ସହିତ ସମ୍ପର୍କ ରଖିଲେ ମୋ ମରଣକୁ ହିଁ ଡାକିବା ସହିତ ସମାନ। ମାନେ ଘର ଲୋକ, ଘର ବୁଢ଼ା ଲୋକଙ୍କ ସହିତ। ହେଲା, ତାପରେ ଦେଖିବା ଘର ବୁଢ଼ୀ ପାଣି ଆଣ୍ଠୁଇ ପିଲାମାନେ କ'ଣ? ଘର ବୁଢ଼ୀ ପାଣି ଆଣ୍ଠୁଇ ରୂଢ଼ିଟିର ବାକ୍ୟ ଦେଖ, ବିପଦ ମାଡ଼ି ଆସୁଥିବା। ତା ମାନେ ହେଉଛି ପିଲେ, ମାନେ ଲେଖିବ। ଯେଉଁ ରୂଢ଼ିକୁ ବାକ୍ୟରେ ଦେଇଥିବ ପରୀକ୍ଷାରେ ଚାରୋଟି ଦେବ, ଦୁଇଟି କରିବ, ତାର ମାନେ ଲେଖିବ। ମାନେ ଲେଖି ସାରି ତାକୁ ବାକ୍ୟରେ ପରିଣତ କରିବ। କ'ଣ ନା ବିପଦ ମାଡ଼ି ଆସୁଥାଏ କ'ଣ ହେଇଯିବ ନା ଯୋଗୀ ବାବୁଙ୍କ ଗୋଡ଼ ଭାଙ୍ଗି ଯାଇଛି, ପୁଣି ପୁଅ ଫେଲ୍ ହେବାରୁ ଉଭୟ ଭୟରେ ଘର ଛାଡ଼ି ଚାଲି ଯାଇଛନ୍ତି। ତାଙ୍କର ତ ଘର ବୁଢ଼ୀ ପାଣି ଆଣ୍ଠୁ ହେଲାଣି। କ'ଣ ହେଇଛି ନା ବିପଦ ମାଡ଼ି ଆସିବା, ଯୋଗୀ ବାବୁଙ୍କ ଗୋଡ଼ ଭାଙ୍ଗି ଯାଇଛି, ପୁଅ ପୁଣି ଫେଲ୍ ହେବାରୁ ଭୟରେ ଘର ଛାଡ଼ି, ଫେଲ୍ ହେବା ଭୟରେ ଘର ଛାଡ଼ି ଚାଲିଯାଇ, ତାଙ୍କର ତ ଘର ବୁଢ଼ୀ ପାଣି ଆଣ୍ଠୁଏ। ଚକେ ଗଲେ 12 ହାତ ପିଲେ। କ'ଣ ପରବର୍ତ୍ତୀ ଦେଇଛି? ଚକ ଗଲେ 12 ହାତ। କ'ଣ ହେଇଛି ନା ଅସୁବିଧା ମୁହୂର୍ତ୍ତକୁ କୌଣସି ମତେ।
ପିଲେ, ଅସୁବିଧା ମୁହୂର୍ତ୍ତକୁ କୌଣସି ମତେ ପାର ହେବ। ଅସୁବିଧା ମୁହୂର୍ତ୍ତକୁ କୌଣସି ମତେ ପାର ହେବ। ପିଲେ, କ'ଣ ହେଇଛି ନା ଆଗ ଝିଅର ମଙ୍ଗଳ କୃତ୍ୟଟା ସାରିଦିଅ, ପୁଅ ବାହାଘର ଦେଖି ଚକେ ଗଲେ 12 ହାତ। କ'ଣ? ଆଗ ଝିଅର ମଙ୍ଗଳ କୃତ୍ୟ କାର୍ଯ୍ୟକୁ ସାରିଦିଅ, ତାପରେ ଚକ ଗଲେ 12 ହାତ ବୋଲି ଏଇଟା କୁହାଯାଇଛି ପିଲେ। ତାପରେ ଦେଖିବା ଚାରି ଦଉଡ଼ିଟା ଦଉଡ଼ି କଟା। ପିଲେ, ଚାରି ଦଉଡ଼ି କଟା କ'ଣ ନା ଶାସନରୁ ବହିର୍ଭୂତ ବେପାରୁଆ ଓ ଲଗାମ ଛଡ଼ା। ପିଲେ, ଚାରି ଦଉଡ଼ି କଟା। ପିଲେ, ଚାରି ଦଉଡ଼ି କଟା କ'ଣ ନା ଶାସନରୁ ବହିର୍ଭୂତ ବେପାରୁଆ ଓ ଲଗାମ ଛଡ଼ା। ଲଗାମ ଛଡ଼ା ବାହାସାହା ହୋଇଥିଲେ ହିଁ ପୁଅ ଘରେ ନ ପଶି ଚାରି ଦଉଡ଼ିଟା କ'ଣ କଟା ହେଲାଣି ପିଲେ। ତାପରେ ଦେଖିବା କ'ଣ ଦେଇଛି ରୂଢ଼ିଟି ପିଲେ। ତିନି ବୁଦା ବଳଦ, ମାନେ ତିନି ବୁଦା ବଳଦର କ'ଣ ହେବ ପିଲାମାନେ ନା ବୃଥା ପରିଶ୍ରମ। ତିନି ବୁଦା ବଳଦର ହେଇଯିବ ବୃଥା ପରିଶ୍ରମ। କ'ଣ ହେଇଯିବ ପିଲାମାନେ ଦେଖ ନା ମୋଟା ଦର କ'ଣ ଦରମାଖିଆ କିରାଣୀ ମାନେ ପିଲେ, ମୋଟା ଦରମାଖିଆ କିରାଣୀ ମାନେ ତିନି ବୁହା ବଳଦ ପରି ଯାହା କାମ କରନ୍ତି ତାର ଫଳ ଅନ୍ୟମାନଙ୍କୁ କ୍ୱଚିତ ମିଳେ। କ'ଣ ହେଇଛି ପିଲେ? ଆଉ ଥରେ ଭଲ କି ଶୁଣ ନା ମୋଟା ଦରମାଖିଆ କିରାଣୀ ମାନେ କ'ଣ ହେଇଛି? ତିନି ବୁହା ବଳଦ ପରି ଯାହା କାମ କରନ୍ତି ତାହାର ଫଳ ଅନ୍ୟମାନଙ୍କୁ କ୍ୱଚିତ ମିଳେ। ତାପରେ ଦେଖ ପିଲାମାନେ, ଚିହ୍ନା ବ୍ରାହ୍ମଣର ପଇତା ଖୋଜିବା। ଚିହ୍ନା ବ୍ରାହ୍ମଣର ପଇତା ଖୋଜିବା, ପରିଚୟ ଖୋଜିବା। ପରିଚୟ କ'ଣ ଖୋଜିବା ହେବ ପିଲାମାନେ ନା ଅଭିରାମ ପଣ୍ଡିତ ଆମ ଅଞ୍ଚଳର ଚିହ୍ନା ବ୍ରାହ୍ମଣ, ତାଙ୍କ ପଇତା ଖୋଜିବା ଅନାବଶ୍ୟକ। କ'ଣ ହେଇଛି? ପଇତା ଖୋଜି ପରିଚୟ ଖୋଜିବା ବା ଚିହ୍ନା ବ୍ରାହ୍ମଣ ପଇତା ଖୋଜିବା କ'ଣ ହେଇଯିବ ନା ଅଭିରାମ ପଣ୍ଡିତ ଆମ ଅଞ୍ଚଳର ଚିହ୍ନା ବ୍ରାହ୍ମଣ, ତାଙ୍କ ପଇତା ଖୋଜିବା ଅନାବଶ୍ୟକ। ତାପରେ ଦେଖିବା ପିଲାମାନେ କ'ଣ ହେଇଛି ରୂଢ଼ିଟି ପିଲାମାନେ। ଚହଟ କ'ଣ? ଚହଟ ରୂପା। ଚହଟ ରୂପା ମାନେ ହେଉଛି ଭାରି ସୁନ୍ଦରୀ, ମାନେ ରାନୁ ତା ଗାଁର ଚହଟ ରୂପା ମାନେ ଭାରି ସୁନ୍ଦରୀ। ତାପରେ ଦେଖ ଛକା ପଞ୍ଚା। ଛକା ପଞ୍ଜା କ'ଣ ହେଇଯିବ? ସତର୍କ ଭାବ। ଛକା ପଞ୍ଜା ହେଇଯିବ ସତର୍କ ଭାବ। ଅନେକ ଛକା ପଞ୍ଜା ପରେ ଶେଷରେ ସୁରକ୍ଷା କର୍ମୀଙ୍କ ହାତରେ ଦୁଇ ଜଣ ଚୋରା ଧରା ପଡ଼ିଲେ। ପିଲେ ଦେଖ, ଆମେ ଆଜି ଆଲୋଚନା କରୁଛେ ରୂଢ଼ିକୁ ବାକ୍ୟରେ ପରିଣତ କରିବ। ଚାରୋଟି 2023 ବୋର୍ଡ଼ରେ ପଡ଼ିବ, ଦୁଇଟି କରିବ 2 ମାର୍କ ପାଇଯିବ। ଏମ୍ଆଇଏଲ୍ 95 ପକ୍କା ରହିବ। ଯଦି ଏଗୁଡ଼ା ନ କରିବ 40 ମାର୍କର ପଡ଼ିବ ଗ୍ରାମାର ଉପରେ, ବା ମାନେ ଅନୁଚ୍ଛେଦ ହେଉ କିମ୍ବା ସଂକ୍ଷିପ୍ତ ହେଉ, ଏଗୁଡ଼ା ସବୁ ଯାକ ମିଶିକି ଗ୍ରାମାର ମିଶିକି 40 ମାର୍କ ରହିବ, ହେଲା। ତ ଯଦି ନୂଆ ଆସୁଛ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ଆଉ ସେୟାର କମେଣ୍ଟ କରିବା ଭୁଲିବନି। ଡେଲି 3:45 ଲାଇଭ୍ କ୍ଲାସେସ୍ ହେଉଛି ପିଲେ 5:30 ଏବଂ 6:15 କି 6:30ରୁ ନିଶ୍ଚିତ କ୍ଲାସ୍ ହେବ 8:30 9ଟା ପିଲାମାନେ ସମସ୍ତେ ଲାଇଭ୍ କ୍ଲାସ୍ରେ ଜଏନ୍ ହେଉଥିବ। ଛୁଞ୍ଚି ମାଛି ପରୀକ୍ଷା। ଛୁଞ୍ଚି ମାଛି ପରୀକ୍ଷା କ'ଣ? ଟିକିନିଖି ପରୀକ୍ଷା। ଛୁଞ୍ଚି ମାଛି ପରୀକ୍ଷା ହେଇଯିବ ଟିକିନିଖି ପରୀକ୍ଷା। ଡାକ୍ତର ରୋଗୀଟିକୁ ଛୁଞ୍ଚି ମାଛି ପରୀକ୍ଷା କରିବା ପରେ ରୋଗୀର ପିତ୍ତକୋଷରୁ ପଥର ବାହାରିଲା। ଡାକ୍ତରଟି ରୋଗୀଟିକୁ ଛୁଞ୍ଚି ମାଛି ମାନେ ଭଲ ଭାବରେ ପରୀକ୍ଷା କଲା, ରୋଗୀର ଏଇଠୁ ବାହାରିଲା। ଜପାମାଳି ପିଲେ, ଜପାମାଳି ହେଉଛି ଅତି ପ୍ରିୟ। ଜପାମାଳି ହେଉଛି ପିଲାମାନେ ଅତି ପ୍ରିୟ। କୃଷ୍ଣ ଥିଲେ ମା ଯଶୋଦାଙ୍କର ଜପାମାଳି। କୃଷ୍ଣ ଥିଲେ ମା ଯଶୋଦାଙ୍କର ଜପାମାଳି ପିଲେ। ତାପରେ ଦେଖିବା ଝାଳ ବୁହା ପିଲାମାନେ। ଝାଳ ବୁହା କ'ଣ ହେବ ନା ବହୁ ଶ୍ରମାର୍ଜିତ। ବହୁ ଶ୍ରମାର୍ଜିତ କ'ଣ ଝାଳ ବୁହା ହେଇଯିବ ପିଲାମାନେ? ମୁଁ ମୋ ଝାଳ ବୁହା ଧାନରେ ଏ ଘର ଖଣ୍ଡିକ ତିଆରି କରିଛି, ଝାଳ ବୁହା ଧନରେ ପିଲାମାନେ। ତାପରେ ଦେଖିବା ପିଲାମାନେ ରୂଢ଼ିଟି କ'ଣ ଅଛି? ଝିମିଟି ଖେଳରୁ ମହାଭାରତ। ଝିମିଟି ଖେଳରୁ ମହାଭାରତରେ କ'ଣ ହେଇଯିବ ପିଲାମାନେ? ଦେଖ, ସାମାନ୍ୟ କଥାରୁ ମହାନ ଅନର୍ଥ ଜାତ ହେବ। ସାମାନ୍ୟ କଥାରୁ ମହାନ ଅନର୍ଥକ ଜାତ ହେବ ପିଲାମାନେ। ପିଲାଙ୍କ କଳିରୁ ରକ୍ତାକ୍ତ ସଂଘର୍ଷ ହେବା ବୋଲି କିଏ କ'ଣ ଜାଣିଥିଲା? ଏହା ତ ଝିମିଟି ଖେଳ, ମାନେ ଛୋଟ ଛୁଆ କଳି କରିଛନ୍ତି, ଝଗଡ଼ା କରିକି ବହୁତ ବଡ଼ ଆଗକୁ ଯିବା, ଝିମିଟି ଖେଳରୁ ମହାଭାରତ। ତାପରେ ଦେଖ ଡେଙ୍ଗା ମୁଣ୍ଡରେ ଠେଙ୍ଗା ପିଲାମାନେ। ଡେଙ୍ଗା ମୁଣ୍ଡରେ ଠେଙ୍ଗାଟି କ'ଣ ହେବ ନା ଦାୟିତ୍ୱ ମୁଣ୍ଡାଉଥିବା ବ୍ୟକ୍ତି ନିନ୍ଦା ଅପମାନ ସହିବ। ଦାୟିତ୍ୱ ମୁଣ୍ଡାଉଥିବା ବ୍ୟକ୍ତିଟି କ'ଣ ହେବ? ନିନ୍ଦା ଅପମାନ ସହିବ। ବଳରାମ ଉତ୍ତଙ୍ଗ ଚେହେରା, ସେ ଯୁଦ୍ଧକୁ ଗଲେ କ'ଣ ଡେଙ୍ଗା ମୁଣ୍ଡରେ ଠେଙ୍ଗା ବସିପାରେ। କ'ଣ? ବଳରାମର ଉତ୍ତୁଙ୍ଗ ଚେହେରା, ସେ ଯୁଦ୍ଧକୁ ଗଲେ ଡେଙ୍ଗା ମୁଣ୍ଡରେ ଠେଙ୍ଗା ବସିପାରେ ପିଲାମାନେ। ତାପରେ ଦେଖିବେ ପିଲାମାନେ ତେଲିଆ ମୁଣ୍ଡରେ ତେଲ। ତେଲିଆ ମୁଣ୍ଡରେ ତେଲ କ'ଣ ହେଇଯିବ ପିଲେ? ଥିଲାବାଲା ଲୋକଙ୍କୁ ସାହାଯ୍ୟ। ଦୀନ ଦରିଦ୍ରଙ୍କୁ ଦୟା ନ କଲେ ପିଲାମାନେ, ଦୀନ ଦରିଦ୍ରକୁ ଦୟା କଲେ ପୁଣ୍ୟ ମିଳେ। ଦୀନ ଦରିଦ୍ରକୁ ଦୟା କଲେ ପୁଣ୍ୟ ମିଳେ, ମାତ୍ର ତେଲିଆ ମୁଣ୍ଡରେ ତେଲ ଢାଳିଲା ଭଳି ଲାଭ କ'ଣ ପିଲେ? ଓକେ, ତ ଆଜିର କ୍ଲାସ୍ରେ ଆମେ ଏଇଠି ଏତିକି ଆଲୋଚନା କରିବା। ପାଖାପାଖି 40ରୁ 50ଟି ଖଣ୍ଡେ ଆମେ ଆଲୋଚନା କଲେ। କ'ଣ ପିଲେ? କ'ଣ ନା ରୂଢ଼ିଟିକୁ ବାକ୍ୟରେ ପରିଣତ କରିବା। ଏମ୍ଆଇଏଲ୍ ପରୀକ୍ଷାରେ 2023 ପାଖେଇ ଆସିଲାଣି, ଆ ଭିତରୁ ଅନେକ ପ୍ରଶ୍ନ ପାଇବ ତୁମେ। ଓକେ, କ୍ଲାସ୍କୁ ଏଇଠି ଏଣ୍ଡ କରିବା। Thank you ପିଲାମାନେ, ଜୟ ହିନ୍ଦ।